ଆକ୍ସନ ମୋଡ୍ରେ କୃଷି ବିଭାଗ। ସାର କଳାବଜାରୀ ଅଭିଯୋଗରେ କଡ଼ା ପଦକ୍ଷେପ। ବରଗଡ଼ ଜିଲ୍ଲାରେ ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ସାର ବିକ୍ରି କରିବା ପଡ଼ିଲା ମହଙ୍ଗା। ଭିଡିଓ ଭାଇରାଲ ପରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ଆରମ୍ଭ ହେଲା ତଦନ୍ତ। ତଦନ୍ତରେ ଅଭିଯୋଗର ସତ୍ୟତା ପ୍ରମାଣିତ ହେବା ପରେ ଡିଲରମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ 6 ଜଣ ସାର ଡିଲରଙ୍କ ଲାଇସେନ୍ସ ପ୍ରାଥମିକ ତଦନ୍ତ ପରେ ସସ୍ପେଣ୍ଡ କରାଯାଇଛି। ଏହାସହ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଆଉ 10 ଜଣ ସାର ଡିଲରଙ୍କ ଲାଇସେନ୍ସ ବାତିଲ କରାଯାଇଥିବା ସୂଚନା ମିଳିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସାର ବିକ୍ରିରେ ଅନିୟମିତତା ସନ୍ଦେହରେ 132 ଜଣ ସାର ଡିଲରଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଛି। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସନ୍ତୋଷଜନକ ଜବାବ ନ ମିଳିଲେ ସେମାନଙ୍କ ବିରୋଧରେ ମଧ୍ୟ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେହି ଡିଲର ଯଦି ଚଢ଼ା ଦରରେ ସାର ବିକ୍ରି କରୁଥିବ ବା କଳାବଜାରୀରେ ଲିପ୍ତ ଥିବା ଧରାପଡ଼ିବ, ତେବେ ସେମାନଙ୍କ ବିରୋଧରେ ଲାଇସେନ୍ସ ବାତିଲ ସହ ଆଇନ ଅନୁଯାୟୀ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି କୃଷି ବିଭାଗ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଆମର ସେମିତି ମଝିରେ ମଝିରେ ଆମେ ବିଭିନ୍ନ ଗଣମାଧ୍ୟମ ତଥା ବିଭିନ୍ନ ଚାଷୀମାନଙ୍କ ଠାରୁ ଆମେ ଅବଗତ ହେଉଛୁ ଯେ କିଛି ଅସାଧୁ ବ୍ୟବସାୟୀ ତାଙ୍କର ଚଢ଼ା ଦରରେ ବିକ୍ରି କରୁଛନ୍ତି ବା ଏମିତି କିଛି ଅସାଧୁ କାର୍ଯ୍ୟ କରୁଛନ୍ତି। ତ ସେଥିପାଇଁ ଆମ କୃଷି ବିଭାଗ ସଦାବେଳେ ସଜାଗ ଅଛି ଏବଂ ଆମେ ଯେତେବେଳେ ବି ଆମେ ଜାଣିବାକୁ ପାଉଛୁ, ତାପରେ ପରେ ଆମେ ଆମର ସ୍କ୍ୱାଡ଼ ଯେଉଁ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଚଢ଼ଉ କରୁଛୁ ଏବଂ ଯେଉଁ ଯଦି କିଛି ଅବହେଳା ପରିଲକ୍ଷିତ ହେଉଛି, ତାଙ୍କ ଏଗେନଷ୍ଟ ଆମେ ପଦକ୍ଷେପ ନେଉଛୁ। ହଁ, ଦେଖନ୍ତୁ, ଆମର ବର୍ତ୍ତମାନ ଏ ବର୍ଷ ଆମେ 1177ଟି ଡିଲର ପଏଣ୍ଟକୁ ଆମର ସ୍କ୍ୱାଡ଼ ଯାଇଛନ୍ତି। ସେଥିମଧ୍ୟରୁ 132 ଜଣଙ୍କୁ ଆମେ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ 32 ଜଣଙ୍କର ବିକ୍ରି ବଟା ସ୍ଥଗିତ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେମାନଙ୍କ ମଧ୍ୟରୁ ମଧ୍ୟ 6 ଜଣଙ୍କର ଲାଇସେନ୍ସ ଆମେ ସସ୍ପେଣ୍ଡ କରିଛୁ ଏବଂ 10 ଜଣଙ୍କର ଡିଲରଙ୍କର ଲାଇସେନ୍ସ ଆମେ ତାଙ୍କର ଲାଇସେନ୍ସକୁ ରଦ୍ଦ କରାହେଇଛି। ନା, ଏମିତି ଯେମିତି ବର୍ତ୍ତମାନ ଯେଉଁ ଆମେ ନିକଟ କିଛି 2-3 ଦିନ ତଳେ ଆମେ ଯେଉଁ ପେପର କ୍ଲିପିଂ ବା ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆମେ ଜାଣି ପାଉଥିଲୁ, ଯେଉଁଟାକି ଆମେ ଉମାଶଙ୍କର ଶୁକ୍ଲା ଏବଂ ସାଇରାମ ଫର୍ଟିଲାଇଜର ଆମେ ପେଷ୍ଟିସାଇଡ୍ସ ବରଗଡ଼ର।
ଆମେ ବିଭିନ୍ନ ସମୟରେ ଅଭିଯୋଗ କଲା ପରେ ପଦକ୍ଷେପ ଗୁଡ଼ିକ ନାଇଁ ନେଉଥାଇ। ଚଳିତ ବର୍ଷ ଯେନ୍ ଯୁଡ଼େ ଭିଡ଼ିଓ ଭାଇରାଲ ହେଲା, ସେ ଭିଡ଼ିଓର ଏଗେନଷ୍ଟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସଂଜ୍ଞାନ ନେଇକରି ତାକର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍, ଯେନ୍ଟାକି ଆମର ସାଇରାମ ଫର୍ଟିଲାଇଜର ତାକର ବିରୁଦ୍ଧରେ ତାକର ଯେନ୍ ଲାଇସେନ୍ସ ଥିଲା ତାକେ କ୍ୟାନସଲ୍ କରାଯାଇଛେ। ଉମାଶଙ୍କର ଶୁକ୍ଲାଙ୍କର ଗୋଟେ କ୍ୟାନସଲ୍ ହେଇଛେ ବୋଲିକରି ଆମର ପାଖେ ଚିଠି ଅଛି। ତ ଏନ୍ତା ଯଦି ପଦକ୍ଷେପ ନେବେ, ତାହେଲେ ଲୋକମାନେ ଦୁର୍ନୀତି କରବାର୍ ଲାଗି କି ଡୁପ୍ଲିକେଟ୍ କି ତାହାକେ ଅଧିକା ରେଟ୍ରେ ବିକବାର୍ ଲାଗି ସାହସ ନାଇଁ କରନ୍। ଇ ପ୍ରକାର ପଦକ୍ଷେପ ଯଦି ହେବା, ତାହେଲେ ଚାଷୀମାନେ କମ୍ ସେ କମ୍ ନ୍ୟାୟ ପାଇପାରବେ ଆଉ ପ୍ରକୃତରେ ଯେନ୍ଟା ସରକାରର ସବସିଡ଼ି ହେଉଛି, ସେ ଚାଷୀମାନଙ୍କର ହକ୍କେ ମିଳିପାରବା।
ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।